ଭାଇ, ପେଲନି ପେଲନି ଭାଇ, ପେଲନି, ଚାଲ।
ବାବୁ, all the best, all the best Babu, all the best.
ରାସ୍ତା ଦିଅ ଭାଇ, ରାସ୍ତା।
ସାଇଡ୍ ଦିଅ, ସାଇଡ୍ ଦିଅ, ଆଉ ତମେ ସାଇଡ୍ ଦଉନ।
ଥାଉ ଥାଉ ଥାଉ, ଏବେ ଏ ଭାଇ ଭାଇ, ନା ନା, ଭିତରେ ଭିତରେ।
ଆରେ ସେ ରହିବେନି, ରହିବେନି।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମ ଥର ପାଇଁ ଗୋଟେ ମିଡ୍ ନାଇଟ୍ ଶୋ ଓଡ଼ିଆ ଫିଲ୍ମରେ ଗୋଟେ ପ୍ରଥମ ଥର।
ଠିଆ ହେଇଯାଅ ଟିକେ, ସାଇଲେଣ୍ଟ ରୁହ, ଆମେ ଯିବା ହେଲା, ପାଟି କରନି ଦୟା, ଯିବା।
ଟିକେ ଆରାମସେ ରୁହ।
ଆଜି ଫାଇନାଲି ପ୍ରିମିୟର ହେଉଛି ଆଉ ପ୍ରିମିୟରରେ ଯେଉଁ ନୂଆ ମିଡ୍ ନାଇଟ୍ ଶୋ କରିଛନ୍ତି, ତ ଏଇ କ୍ରାଉଡକୁ ଦେଖିକି କ'ଣ କହିବେ?
ଆମର ଅକ୍ଷୟ ଭାଇ ready ତ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମ ଥର ପାଇଁ ଗୋଟେ ମିଡ୍ ନାଇଟ୍ ଶୋ ଓଡ଼ିଆ ଫିଲ୍ମରେ ଗୋଟେ ପ୍ରଥମ ଥର ସାହସ ଦେଲେ ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସମ୍ବିତ ଭାଇ, ସାହସ ଦେଲେ, କାହିଁକିନା ମୁଁ ଡାଉଟ୍ରେ ଥିଲି ଚାଲିବ କି ନାହିଁ, ଟିକେଟ୍ ବୁକ୍ ହେବ କି ନାହିଁ। ବାର ବୁକିଂ ମୋର ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମରେ। ଆଉ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ସବୁ ହାଉସଫୁଲ୍ କରିଛନ୍ତି। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ ଏବଂ ବୁକ୍ ମାଇ ଶୋରେ ବି ଟ୍ରେଣ୍ଡିଂ ଅଛି, 8000 ଟିକେଟ୍ ବୁକ୍ ହେଇସାରିଲାଣି। ମୁଁ ସବୁବେଳେ କହି ଆସିଛି ଯେ ମୁଁ ଓଡ଼ିଶାବାସୀଙ୍କ ପାଖରେ ଋଣୀ, it is my responsibility ଓଡ଼ିଶାବାସୀଙ୍କ ପାଇଁ ଭଲ ଫିଲ୍ମ ବନେଇବା ପାଇଁ। ଏଇ ଫିଲ୍ମରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ, ଭିନ୍ନ ସ୍ୱାଦର ଫିଲ୍ମଟେ ତିଆରି କରିବା ପାଇଁ। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ତ ଯେମିତି
ଏଇଟା ବି ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। କାଲି ରିଭିଲ୍ ହେଇଯିବ, କାଲି ସବୁ ଡାଉଟ୍ କ୍ଲିୟର ହେଇଯିବ।
ଟୋଟାଲ କେତେଟା ହଲ୍ରେ ଫିଲ୍ମ ରିଲିଜ୍ ହେଇଛି ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ଅଲମୋଷ୍ଟ ସବୁ ହଲ୍ରେ ରିଲିଜ୍ ହେଇଛି ଫିଲ୍ମ।
ନମ୍ବର୍ସ କିଛି?
ମ୍ୟାକ୍ସିମମ୍ ନମ୍ବର ଅଫ୍ ଶୋଜ୍ ଆମେ ନେଇଛୁ, ଯେଉଁଟା କାଲି ବି ପୋଷ୍ଟ କରିବୁ, ଆମେ ଅଫିସିଆଲି ଡିକ୍ଲେୟାର କରିବୁ।
ତ
ଏଇଟା କହିବି ଯେ ଏଇଟା ମୋର ଗୋଟେ ବ୍ଲେସିଂ ଆଉ ଦର୍ଶକମାନଙ୍କ ଭଲ ପାଇବା ଗୋଟେ ରେସ୍ପନ୍ସିବିଲିଟି ଆଉ ଗୋଟେ ଆଶୀର୍ବାଦ, ଯେଉଁଟା ମୋ ଦାୟିତ୍ୱ ବୋଲି ଗୋଟେ ମୋର ଭାବେ ତାଙ୍କ ପାଇଁ ଭଲ ଫିଲ୍ମ କରିକି ଦେବା। ଚେଷ୍ଟା ବି କରେ ସବୁବେଳେ ନିଆରା ଭଲ ଫିଲ୍ମ ତିଆରି କରିବା ପାଇଁ। I Hope ଯେ ଏଇ ଫିଲ୍ମଟି ମଧ୍ୟ ଦର୍ଶକମାନଙ୍କୁ ଭଲ ଲାଗିବ।
ଏଟାର କିଛି କାମ ନାହିଁ। ହେଁ, ତା ବୋଉ ମନ୍ତ୍ର ଫୁଙ୍କିକିରି ଲୋକଙ୍କୁ ଠକୁଛି, ଆଉ ଇଏ ଚାନ୍ଦା ମାଗିକିରି। ଏ ଶୁଣୁ, ଏ ପିଲା ସାଙ୍ଗରେ ବେଶୀ ମିଳାମିଶା କରିବୁନି।
ସାର୍, ବଉଳା ଗାଈ କାହିଁ ପାଣିଆ ଝାଡ଼ା ହଉଛି, ଦିପାନେ ଔଷଧ ଦେଇଥାନ୍ତେ।
ମୁଁ କ'ଣ ପଶୁ ଡାକ୍ତର?